ଗତକାଲିର ଲଗାଣ ବର୍ଷା ଫଳରେ ଗଜପତି ଜିଲ୍ଲାର ଯେଉଁ ପକେଟ ଗାଁ ରହିଛି ମାଲବା ପଞ୍ଚାୟତର, ସେଇ ଗାଁରେ ଭୀଷଣ ଧରଣର ଗୋଟେ ଭୂସ୍ଖଳନ ହୋଇଛି। ଆପଣ ମୋ ପଛପଟର ଦୃଶ୍ୟ ଦେଖୁଥିବେ, ଆମେ ସେଇ ଗ୍ରାଉଣ୍ଡ ଜିରୋରେ ରହିଛୁ। ଆପଣ ଦେଖୁଛନ୍ତି ଯେ ଇଏ ରାତି 4ଟାର ଏବେ ବର୍ତ୍ତମାନ ସମୟର ଦୃଶ୍ୟ ଏବଂ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଜେସିବି ଲାଗିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ବଡ଼ କଥା ହେଉଛି ଯେ ଏଇଠି ରାଜିକ ଏବଂ କାର୍ତ୍ତିକ ଏଇ ଦୁଇ ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ନିଖୋଜ ଥିବା ଗୋଟେ ବଡ଼ ଖବର ଆସିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପରିବାର ଲୋକ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କରାଯାଉଛି। ଗୋଟିଏ ପଟେ ପାରଳାଖେମୁଣ୍ଡିରୁ ରାମଗିରି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇଛି ଭୂସ୍ଖଳନ ଫଳରେ ଏବଂ ତାକୁ ମଧ୍ୟ କ୍ଲିୟର କରାଯାଉଛି। ଅନ୍ୟପଟେ କେମିତି ଦୁଇ ଜଣ ବ୍ୟକ୍ତି ଏଠାରେ ପୋତି ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସୁଥିବା ସନ୍ଦେହ କରାଯାଉଛି। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ହେଉ, ଓଡ୍ରାଫ ଟିମ୍ ହେଉ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ମିଳିତ ଉଦ୍ୟମରେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଆମ ସହିତ ପୁରା ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। କେମିତି କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ ସନ୍ଦେହ କରାଯାଉଛି। ଦୁଇ ଜଣ ମଧ୍ୟ ଚାପି ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିବା ସନ୍ଦେହ କରାଯାଉଛି। ଆମ ସହିତ ଉଦ୍ଧାର କାର୍ଯ୍ୟ ଟିମ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, କେତେ ଘଣ୍ଟା ହେଲା ବର୍ତ୍ତମାନ ସମୟରେ ମାଟି ଅତଡ଼ା ଯେଉଁ ଖସିଛି ତାକୁ କ୍ଲିୟର କରାଯାଉଛି ଏବଂ କ'ଣ ଆଲୋଚନା?
ଏରାଉଣ୍ଡ ଆମେ 12 ଘଣ୍ଟାରୁ ଅଧିକ ହେଇଗଲାଣି। କାଲି 3ଟା ଠାରୁ ଆମେ ଆମର ଖାସ କରି ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ 6ଟି ଟିମ୍ ଏଠି ଡିପ୍ଲୟ ହେଇଛି। ଖାସ କରିକି ବ୍ରହ୍ମପୁର ସ୍ପେଶାଲ ଟାଇକିଂ ଫୋର୍ସ ବି ଆସିଛି। ଆଉ ସକାଳେ ମାନେ ଆର୍ଲି ଆୱାରରେ ଆମର ଡଗ୍ ସ୍କ୍ୱାଡ଼ ବି ଆସୁଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଟିମ୍କୁ ଅଲରେଡ଼ି ଏରିଆ ଆମେ ସର୍ଚ୍ଚ କରିସାରିଥିଲୁ, କିନ୍ତୁ ଯେହେତୁ ଡେବ୍ରିସ୍ ଗୁଡ଼ାକ ବହୁତ ଥିଲା, ଆମେ ତାକୁ କ୍ଲିୟରଲି ରେକ୍ଟିଫାଏ କରିପାରିନାହୁଁ। ତେଣୁ ଜେସିବି ବି ମଧ୍ୟ ଲାଗିଛି ଆପଣଙ୍କ ସାମ୍ନାରେ, ଆହୁରି ମଧ୍ୟ ଜେସିବି ଆସୁଛି। ତାକୁ ସମ୍ପୂର୍ଣ୍ଣ ଭାବରେ 2ରୁ 3ଟି ଜେସିବି ଏକା ସାଥିରେ ଚାଲିଲା ପରେ ଆମର ଡଗ୍ ସ୍କ୍ୱାଡ଼ ବି ଆସୁଛି। ସେମାନେ ପ୍ରପର ସର୍ଚ୍ଚିଂ ଅପରେସନ୍ ହେଲା ପରେ ଆମେ
ସାର୍, ଆମେ ଯେମିତିକି ଦେଖୁଛେ ଯେଉଁ ପାହାଡ଼ ଉପରୁ ଯେଉଁଭଳି ଭାବେ ଭୂସ୍ଖଳନ ହୋଇଛି, ଯେମିତି ମାଟି ଅତଡ଼ା ଖସିଛି, ବଡ଼ ବଡ଼ ପଥର ମଧ୍ୟ ରାସ୍ତା ଉପରକୁ ଆସିଛି, ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଇଏ କେତେ ଭୟାନକ? ଆପଣ ଯେତେବେଳେ ପ୍ରଥମେ ଆସିଲେ କେମିତି ସ୍ଥିତି ଥିଲା?
ଆମେ ଯେତେବେଳେ ଦେଖିଲୁ ସ୍ଥିତି, ପୁରା ରାସ୍ତା ପୁରା ବ୍ଲକେଜ୍ ଥିଲା, ସେପଟ ବି ମାନେ କୌଣସି ଗମନାଗମନର ପୁରା ଠପ୍ ଥିଲା। ତେଣୁ ଯାହା ହଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସାହାଯ୍ୟ କ୍ରମେ ଜେସିବି ଆସିବା ଦ୍ୱାରା କିଛି ମାତ୍ରାରେ କାର୍ଯ୍ୟ ଆପଣ ଦେଖୁଛନ୍ତି ତ୍ୱରାନ୍ୱିତ ହେଇଛି। ଆଉ ମଧ୍ୟ ସକାଳ ସୁଦ୍ଧା ମୁଁ ଭାବୁଛି 8ଟାରୁ 9ଟା ସୁଦ୍ଧା ଏ ରାସ୍ତାଟା କ୍ଲିୟର ହେଇଯିବାର ସମ୍ଭାବନା ଅଛି।
ଆଚ୍ଛା ସାର୍, ଯେଉଁ କୁହାଯାଉଛି ଯେ ଦୁଇ ଜଣ ଯେମିତିକି ଦୁଇ ଜଣ ବ୍ୟକ୍ତି ନିଖୋଜ ଥିବାର ଚିତ୍ର କୁହାଯାଉଛି ଏବଂ ଏଇଠାରେ ଚାପି ହୋଇଥିବାର ମଧ୍ୟ ସନ୍ଦେହ କରାଯାଉଛି, ସେମିତି କିଛି ସାର୍ ବର୍ତ୍ତମାନ ସୁଦ୍ଧା ଯେହେତୁ 12 ଘଣ୍ଟା ହେଇଗଲାଣି ରେସ୍କ୍ୟୁ କରିବାର ସମୟ, ସେମିତି କିଛି ସୁରାଗ ମିଳିଲାଣି କି ସାର୍?
ଆକ୍ଚୁଆଲି ଆମେ ଯାହା ଗାଁ ଲୋକ କହିବା ଅନୁସାରେ ଯେ କି ଏଇଠି ବିଲରେ କ୍ଷେତ ଯେତେବେଳେ ଭୂସ୍ଖଳନ ହେଲା ସେତେବେଳେ ସେମାନେ ଏଇ ପାଖାପାଖି ଏରିଆରେ କାମ କରୁଥିଲେ ଏବଂ ଆଉ ତାପରେ ଆମେ ତାଙ୍କର ଘର ଲୋକ କହିବା କଥା ଆସିନାହାନ୍ତି ବୋଲି ଯାହା କୁହାଯାଉଛି। ତେଣୁ ସେଇଟାକୁ ସନ୍ଦେହ କରି ଆମର ସମ୍ପୂର୍ଣ୍ଣ ଟିମ୍ ସେଇଟାକୁ ସର୍ଚ୍ଚ ଅପରେସନରେ ଲାଗି ରହିଛି। କିନ୍ତୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିୟର ନାହୁଁ ଯେ ଲୋକ ଏଇଠି ଅଛନ୍ତି କି କୁଆଡ଼େ ପଳେଇ ଯାଇଛନ୍ତି ବା କିଛି, କିନ୍ତୁ ତାଙ୍କର ଗାଁ ଲୋକ କହିବା ଅନୁସାରେ ବା ଘର ଲୋକ କହିବା ଅନୁସାରେ ସେ ଏଇ ପାଖାପାଖି ଏରିଆରେ ସେଇ ସମୟରେ କାମ କରୁଥିଲେ ବୋଲି ସନ୍ଦେହ କରାହେଉଛି।
ସାର୍, ଆପଣଙ୍କ ଅଭିଜ୍ଞତା ଥିବ ଯେ ଯେତେବେଳେ ପୂର୍ବରୁ ମଧ୍ୟ ଏମିତି ଅନେକ ଭୂସ୍ଖଳନ ଦେଖିଥିବେ, ଅନେକ ମାଟି ଅତଡ଼ା ଖସିଥିବା ଦେଖିଥିବେ, ଇଏ ଗୋଟେ କ'ଣ ଦୃଶ୍ୟ ଦେଖାଉଛି, ଇଏ ଗୋଟେ ଭିନ୍ନ କ'ଣ ରହିଛି?
ଏଠିରେ ଭିନ୍ନ ଖାସ କରିକି ଏଇଟା ତ ନ୍ୟାଚୁରାଲ ଡିଜାଷ୍ଟର, ଏଟାକୁ ଆମେ କହିପାରିବୁନି କ୍ୟାଟେଗୋରୀ ୱାଇଜ୍। ଏଇଟା ସାଧାରଣତଃ ଯେଉଁ ବର୍ଷା ପାଣି ବେଶୀ ମିକ୍ସ ହେବା ଦ୍ୱାରା ଯାହା ମାଟି ଗୁଡ଼ାକ ଆସିଛି ସେଇଟା ବେଶୀ ଲିକ୍ୱିଡ଼ ଆକାରରେ ଫର୍ମେସନ୍ ହେଇଯାଇଛି, ଯାହାଫଳରେ କି ଯଦି ହାର୍ଡ଼ ଥାନ୍ତା ତାକୁ ଜେସିବିରେ ଜଲ୍ଦି ଜଲ୍ଦି ଆମେ ବାହାର କରିଦେଇପାରନ୍ତୁ। ଯେହେତୁ ଲିକ୍ୱିଡ଼ ହେଇଯାଇଛି ତାକୁ ଟିକେ ବାହାର କରିବା ଟିକେ କଷ୍ଟସାଧ୍ୟ ହେଉଛି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ପୁରା ଅଗ୍ନିଶମ ଟିମ୍ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି। ସାର୍ ଯେମିତି କହୁଥିଲେ 6ଟି ଟିମ୍ ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି ବ୍ରହ୍ମପୁରଠୁ ଆରମ୍ଭ କରିକି, ଏବଂ ନିଜେ ଅଗ୍ନିଶମ ଡିଜି ମଧ୍ୟ ୟାକୁ ସ୍ଥିତିକୁ ମଧ୍ୟ ନିଜେ ଦେଖୁଛନ୍ତି, ନିଜେ ପରଖୁଛନ୍ତି ଏବଂ ତାଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି କେଉଁଭଳି ଭାବରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରାଯିବ। ଏ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି, ଦୀର୍ଘ 12 ଘଣ୍ଟା ଧରିକି ଅପରେସନ୍ ମଧ୍ୟ ଜାରି ରଖିଛନ୍ତି। ଆମେ ଅଧିକ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବା। ଇଏ ଆପଣ ଦେଖୁଛନ୍ତି ଯେମିତିକି ଯେଉଁ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ଲିକ୍ୱିଡ଼ ମାଟି, ବର୍ଷାର ପରିମାଣ ଯେହେତୁ ପ୍ରଚୁର ମାତ୍ରାରେ ରହିଥିଲା ଏବଂ ଏଇ ଯେଉଁ ଲିକ୍ୱିଡ଼ ମାଟି ରହିଛି, ଇଏ ମାଟି ଯୋଗୁଁ ମାଟି ଉଦ୍ଧାର ମାଟି ସାଇଡ଼୍ କରିବାରେ ମଧ୍ୟ ବେଶ କଷ୍ଟସାଧ୍ୟ ହୋଇପଡ଼ୁଛି। ଆଉ ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ 12 ଘଣ୍ଟାରୁ ଅଧିକ ଅପରେସନ୍ ହୋଇଯାଇଥିବା ବେଳେ ମଧ୍ୟ ବର୍ତ୍ତମାନ ସମୟରେ କୌଣସି ଦୁଇ ଜଣଙ୍କ ବ୍ୟକ୍ତିଙ୍କ ମଧ୍ୟ ସୁରାଗ ମିଳିନି ଏପର୍ଯ୍ୟନ୍ତ। କିନ୍ତୁ ରାସ୍ତା କ୍ଲିୟର କରାଗଲେ ପାରଳାଖେମୁଣ୍ଡିରୁ ଯେମିତିକି ରାମଗିରିକୁ ସମ୍ପୂର୍ଣ୍ଣ ଭାବେ ରାସ୍ତା କ୍ଲିୟର କରାଯାଇପାରିବ ସକାଳ ସୁଦ୍ଧା, ତାକୁ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି। ରାମଗିରି ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।